ଟୋକନ ଟାର୍ଗେଟ ଫାଶରେ ଛନ୍ଦି ହୋଇ ଶେଷରେ ପଦ୍ମପୁର ବନ୍ଦ ଡାକରା ଦେଲେ କୃଷକ ସଂଗଠନ। ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟରେ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ କୌଣସି ସମାଧାନ କଲେ ନାହିଁ। ତେଣୁ ଆଜି 7 ଦଫା ଦାବି ନେଇ ପଦ୍ମପୁରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ରାଜବୋଡ଼ା ସମ୍ବର କୃଷକ ସଂଗଠନ। ପଞ୍ଜୀକୃତ ସମସ୍ତ ଚାଷୀଙ୍କୁ ତୁରନ୍ତ ଟୋକନ ପ୍ରଦାନ, ଯେଉଁ ଚାଷୀଙ୍କ ଜମି ତୁଳନାରେ କମ୍ ଟୋକନ ତାଙ୍କର ସମାଧାନ, କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ 69 ଟଙ୍କା ମିଶାଇ ଧାନ କୁଇଣ୍ଟାଲ 3169 ଟଙ୍କା ପ୍ରଦାନ, ଏଫ୍ଏକ୍ୟୁ ମାନ୍ୟର ଧାରଣାରେ କଟନୀ ଛଟନୀ ବନ୍ଦ, ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥା, ଧାନ କିଣା ତ୍ୱରାନ୍ୱିତ କରି ଜାନୁଆରୀ ସୁଦ୍ଧା ସମସ୍ତ ଚାଷୀଙ୍କ ସମସ୍ତ ଧାନ କିଣା ଯାଉ, ମିଲରମାନଙ୍କୁ ଆଳ କରି ଚାଷୀମାନଙ୍କୁ ହଇରାଣ କରିବା ବନ୍ଦ କରାଯାଉ ଆଦି 7 ଦଫା ଦାବି ନେଇ ରାଜବୋଡ଼ା ସମ୍ବର କୃଷକ ସଂଗଠନ 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି।
ହେଇଛି ଆଜି ଆମର 7 ଦଫା ଦାବି ନେଇକରି ଯେ ସବୁ ଚାଷୀଙ୍କ ଟୋକନ ପ୍ରଦାନ କରାଯାଉ, ମଣ୍ଡିରେ ପଡ଼ିଥିବା ଧାନକୁ ତ୍ୱରାନ୍ୱିତ କରି କରି ଲିଫ୍ଟିଂ କରାଯାଉ, 3169 ଟଙ୍କା ଯେଉଁଟା ଆମେ 69 ଟଙ୍କା ବର୍ଦ୍ଧିତ ଏମ୍ଏସ୍ପିକୁ ମିଶାଇ କରି 800 ଟଙ୍କା ସଂକଳ୍ପରେ ପାରିତ କରିଥିବା ଦୁଇଟାକୁ ମିଶାଇ କରି 3169 ଟଙ୍କା ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା ଦିଆଯାଉ, ମଣ୍ଡିରେ କଟନୀ ଛଟନୀ ବନ୍ଦ କରାଯାଉ, ମିଲର ଏବଂ ଦଲାଲ ରାଜ ବନ୍ଦ କରାଯାଉ, ସରକାରୀ କର୍ମଚାରୀ ଧାନର ମାନ ନିର୍ଦ୍ଧାରଣ କରନ୍ତୁ, ଜମି ତୁଳନାରେ ଯେଉଁ ପଞ୍ଜୀକରଣ ହେଇଛି, ଯେଉଁ କମ୍ ଟୋକନ ହେଇଛି ତାର ତୁରନ୍ତ ସମାଧାନ କରାଯାଉ। ଏହିପରି 7 ଦଫା ଦାବି ନେଇକରି ଆଜି ରାଜବୋଡ଼ା ସମର କୃଷକ ସଂଗଠନ ଆନ୍ଦୋଳନ ଡାକରା ଦେଇଛି। ଏବଂ ଚାଷୀମାନେ ଯେତେବେଳେ ଦୁର୍ଦିନରେ ଅଛନ୍ତି, ଅନ୍ନଦାତା ବୋଲିକରି ଚାଷୀର ସରକାର କହୁଛନ୍ତି, ଚାଷୀକୁ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଯେତେବେଳେ ଚାଷୀ ଦୁଃଖରେ ମାନେ ଅଛି, ଚାଷୀ ଯେତେବେଳେ ସନ୍ଦିହାନ ହେଇଯାଇଛି ଧାନ କିଣା ବିକା ହେବ କି ନାହିଁ, ପ୍ରଶାସନିକ ସ୍ତରରେ କିମ୍ବା ରାଜନୈତିକ ସ୍ତରରେ କୌଣସି ସ୍ପଷ୍ଟୋକ୍ତି ଆସୁନାହିଁ। ଯେତେବେଳେ ଚାଷୀ ଆନ୍ଦୋଳନ କରୁଛି, ଚାଷୀକୁ ଆନ୍ଦୋଳନ କରୁଛନ୍ତି। ଚାଷୀର ଜୀବିକା ହେଉଛି ଚାଷ କରିବା, ଯୋଗ ଲୋକଙ୍କୁ ଅନ୍ନ ଯୋଗାଇବା। ଚଷା ଲକ୍ଷେ ଜୀବ ପୋଷା। ଚାଷୀ କେବେ ଆନ୍ଦୋଳନ କରେନି। କାରଣ ହେଲା ଏ ରାଜନୀତି ରାଜନୈତିକ ସ୍ତରରେ ହୁଏ, ବିରୋଧୀ ଦଳ କରନ୍ତି ଆନ୍ଦୋଳନ, ବିରୋଧୀ ଦଳ କରନ୍ତି। ଆଜି ଓଡ଼ିଶାରେ ଯେତେବେଳେ ସମସ୍ତ ବିରୋଧୀ ଦଳ ସୁପ୍ତ ଅଛନ୍ତି ଏବଂ ସରକାର ସାଥିରେ ସଲାସୁତୁରା ହେଇଛନ୍ତି, ଚାଷୀ ତାର ଦୁଃଖ ପାଇଁ ଆନ୍ଦୋଳନକୁ ଉଠୁଛି। ମନ୍ତ୍ରୀ ସେହି ପ୍ରକାର ମନ୍ତବ୍ୟରୁ କ୍ଷାନ୍ତ ରହନ୍ତୁ, ସରକାର ଚାଷୀଙ୍କର ଦୁଃଖ ବୁଝନ୍ତୁ, ଗ୍ରାଉଣ୍ଡ ରିଆଲିଟିକୁ ଆସନ୍ତୁ, ନହେଲେ ଏ ସରକାରକୁ ଯେଉଁ ଚାଷୀ ଆଶୀର୍ବାଦ କରିଥିଲେ ସେ ଚାଷୀ ଆଗାମୀ ଦିନରେ ତାଣ୍ଡବ କରିବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ପଦମପୁର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ମୂଳତଃ 5, 6ଟା, 7ଟା ଦାବିକେ ନେଇକରି। ପହିଲା ଦାବି ହେଉଛି ଯେ ଯେନ୍ ହିସାବରେ ଆମକୁ ଟୋକନ ମିଲବାର କଥା, ଟୋକନ ନାଇଁ ମିଲବାର। ଯେତ୍କି ଲୋକ ଟୋକନ ପାଇଛନ୍, ଜମି ତୁଳନାରେ କମ୍ ପାଇଛନ୍। ଫେବୃଆରୀ ମାସେ ଧାନ ବିକବାର ଲାଗି ଅନୁମତି ମିଳିଛି, ତାହାକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ଧାନ କିଣା ବିକା ସମ୍ପୂର୍ଣ୍ଣ ଭାବରେ ସ୍ଲୋ ଚାଲିଛେ ପଦମପୁର ଅଞ୍ଚଳରେ। ଆଜିର ଦିନରେ ଗଲା ବର୍ଷ 11 ଲକ୍ଷ କୁଇଣ୍ଟାଲ ଧାନ ଘିନା ହେଇଥିବାର ବେଲେ ଇ ବର୍ଷ ମାତ୍ର 6 ଲକ୍ଷ କୁଇଣ୍ଟାଲ ଧାନ ଘିନା ହେଇଛେ। ମଣ୍ଡିରେ ଧାନ ପଡ଼ି ରହିଛେ। 5 ତାରିଖର ଧାନ ଉଠୁଛେ, ଡିସେମ୍ବର 5ର। କେବେ ଆମେ ଧାନ ବିକମୁ? ଧାନ ବିକିଲେ ନୂଆ ଚାଷ କରମୁ, ଆମର ଆବଶ୍ୟକତା ମେଣ୍ଟାମୁ। ଏସବୁ ସମସ୍ୟାକେ ନେଇକରି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। 3 ନମ୍ବର ଦାବି ହେଉଛେ ଯେ ରାଜ୍ୟ ସରକାର 800 ଟଙ୍କା ବୋନସ୍ ଦେବାର ଲାଗି ଘୋଷଣା କରିଥିଲେ। ଇ ବର୍ଷ କେନ୍ଦ୍ର ସରକାରଙ୍କର ଏମ୍ଏସ୍ପି ହେଉଛେ 2369 ଟଙ୍କା। 800 ଟଙ୍କା ମିଶିଲେ 3169 ଟଙ୍କା ଦେବାର କଥା। 3100 ଟଙ୍କା ଯେନ୍ ଦଉଛନ୍, 69 ଟଙ୍କା ଆହୁରି ଦିଆଯାଉ ବୋଲିକରି ଆମେ ଦାବି ରଖିଛୁ। ତାରପରେ ପ୍ରତ୍ୟେକ ମଣ୍ଡିରେ ଆଜ୍ଞା 3 କେଜି, 4 କେଜି କଟନୀ ଛଟନୀ ହେଉଛି। କଟନୀ ଛଟନୀ ନା ହୁଏ ବୋଲିକରି ଇମାନେ ପ୍ରତିଶ୍ରୁତି ଦେଇକରି ନିର୍ବାଚନ ଲଢ଼ିଥିଲେ, ଜିତିକରି ସରକାର ହେଇଛନ୍। ଆମେମାନେ ବଢ଼ିଆଟେ ବିଶ୍ୱାସ ଥିଲା, ଦଳ ପରିବର୍ତ୍ତନ ହେଇଛେ, ସରକାର ପରିବର୍ତ୍ତନ ହେଇଛେ, କଟନୀ ଛଟନୀ ନା ହୁଏ ବୋଲିକରି। କିନ୍ତୁ ପ୍ରତ୍ୟେକ ମଣ୍ଡିରେ ଆଜ୍ଞା 2 କେଜି, 3 କେଜି, 5 କେଜି କଟନୀ ଛଟନୀ ହେଉଛି। କଟନୀ ଚଟନୀ ବନ୍ଦ କରବାର୍ ଲାଗି ଆଜି ଆମେ ଏ ଦାବିପତ୍ରରେ ରଖିଛୁ। ତାର ସାଙ୍ଗେ ସାଙ୍ଗେ ଜାନୁଆରୀ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କର ଧାନ ଘିନାଯାଉ। କାରଣ ଜାନୁଆରୀ ମାସ ପରେ ଆମର ଏ ଜାଗାରେ ନୂଆ ଚାଷ କରସୁଁ। ଆମର ଆବଶ୍ୟକତା ଦୃଷ୍ଟିରୁ ଆମର ଯେନ୍ ଫିଜ୍ ବୁଝାବାର ଅଛେ, ଲାଖ ସୁଝବାର ଅଛେ, ଘର ଚଲାବାର ଅଛେ, ବିହା ବରପନ, ହସ୍ପିଟାଲ, ଆମର ଧାନ ମାତ୍ର ଏକମାତ୍ର ସମ୍ବଳ। ତ ସେତ୍କି ଲାଗି ଧାନ ବିକଲେ ଯାଇକି ଆମର ବାକି ସବୁ ଗୁଜୁରାଣ ମେଣ୍ଟେଇ ପାରମୁ। ଜାନୁଆରୀ 30 ତାରିଖ ଭିତରେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଧାନ ଘିନା ବିକା କରାଯାଉ, ଏନ୍ତା ଦାବିପତ୍ରକେ ନେଇକରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଯଦି ଆମର ଦାବି ପୂରଣ ନାଇଁ ହେବା, ହେବା ଦିନରେ ଜିଲ୍ଲାରେ ବନ୍ଦ କରବାର୍ ଲାଗି ଆମେ ବାଧ୍ୟ ହେମୁ।
ବରଗଡ଼ ଜିଲ୍ଲାରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.